ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ରୁହି ଆଉ ଅର୍ଜୁନକୁ ଏବେ ଜେଲ୍, ମାନେ ଜେଲ୍କୁ ନେଇଯିବା ପୋଲିସମାନେ। ତାହେଲେ କ'ଣ ସତରେ ଆଉ ସେମାନେ ଫେରିବେନି କି? ସତରେ କ'ଣ ଅଗସ୍ତି ପରିବାର ପୁଣି ଥରେ ହସ ଖୁସିରେ ରହିବ କି? ନା, ସେମିତି କିଛି ବି ହେବନି। ପୁଣି ଥରେ ସେମାନେ ବେଲ୍ ନେଇକି ବାହାରକୁ ଚାଲି ଆସିବେ। ପୁଣି ଥରେ ଅଗସ୍ତି ପରିବାରକୁ ସେମାନେ ହଇରାଣ କରିବାକୁ ଲାଗି ପଡ଼ିବେ। କାରଣ ଏବେ ବି ରୁହିଙ୍କ ନାଁରେ ସେ ଘରଟି ଅଛି, ଆଉ ଯାହାଫଳରେ କି ଅଗସ୍ତି ପରିବାରକୁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସେମାନେ କିଛି ବି ବନ୍ଦୋବସ୍ତ କରିନାହାନ୍ତି, ଯାହାଫଳରେ ସେମାନେ ବହୁତ ପସ୍ତେଇବେ। ବାହାଘର ଭାଙ୍ଗିଯିବା ପରେ ରୁହି ତାଙ୍କ ଛୁଆକୁ ନେଇକି, ମାନେ ଶକ୍ତିକୁ ନେଇକି ବାହାରକୁ ଚାଲିଯାଏ ଆଉ ପୋଲିସମାନଙ୍କୁ ବନ୍ଧୁକ ଦେଖାଏ। ପୋଲିସମାନେ ନେବା ପାଇଁ ଆସିଥିଲେ ସେ ଦୁଇ ଜଣଙ୍କୁ, କିନ୍ତୁ ରୁହି ଭାରି ଚାଲାକ। ସେ ବନ୍ଧୁକ ଦେଖାଇ ପୋଲିସମାନଙ୍କୁ ଆଉ ସେ ଛୁଆଟିକୁ ନେଇକି ସେ ଗାଡ଼ିରେ ବସିଯାଏ ଆଉ ଗାଡ଼ି ନେଇକି ଚାଲିବା ପାଇଁ ଲାଗେ। ଏପଟେ ଚିକି କହେ, ମୁଁ ତୋତେ ଆଜି ଜମା ଛାଡ଼ିବିନି ରୁହି। ତୁ ମୋ ଝିଅକୁ କ'ଣ ଖେଳନା ଭାବି ନେଇଛୁ ନା କ'ଣ? ଯେତେବେଳେ ତା ସହିତ ଯାହା ଚାହୁଁଛୁ ସେଇଆ କରୁଛୁ, କିନ୍ତୁ ମୁଁ ତୋତେ ଆଜି ସେଇଆ କିଛି ବି ହେବାକୁ ଦେବିନି। ମୋ ଝିଅ ସହିତ ତୁ କିଛି ବି ଖରାପ କାମ କରିପାରିବୁନି। ଏମିତି କହିକି ଚିକି ମଧ୍ୟ ଗାଡ଼ିରେ ଯାଏ। ଆଉ ଯେତେବେଳେ ଯାଏ, ସାମ୍ନାରେ ଦେଖେ ଗୋଟେ ଖୁଣ୍ଟି, ଇଲେକ୍ଟ୍ରିକ୍ ଖୁଣ୍ଟି ଥିବ। ସେଇଠି ଯେତେବେଳେ ପହଞ୍ଚିଯାଆନ୍ତି, ରୁହି ଜାଣି ଶୁଣିକି ସେ ଛୁଆକୁ ଗାଡ଼ି ଭିତରେ ରଖିକି ସେ ବାହାରକୁ ଚାଲି ଆସିବ। ଏପଟେ ଚିକି ଏସବୁ ଦେଖିକି ତାର ମୁଣ୍ଡ ଖରାପ ହେଇଯାଏ। କୁହେ, ମୋ ଝିଅ, ମୋ ଝିଅର କିଛି ବି ହେବାକୁ ଦେବିନି। ଏମିତି କହିକି ସେ ଯେଉଁ ଗାଡ଼ିରେ ରୁହି, ସେ ଗାଡ଼ିକୁ ଡିଆଁ ମାରିବ ଚିକି ଆଉ ତା ଶକ୍ତିକୁ ନେଇକି ବାହାରକୁ ଚାଲି ଆସିବ। ଆଉ ସେଇ ଗାଡ଼ିଟି ଯାଇକି ସେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଧକ୍କା ହେଇକି ଜଳିଯିବ। ସମସ୍ତେ ଭାବନ୍ତି ସେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଯେଉଁ ଗାଡ଼ିଟି ବମ୍ ବ୍ଲାଷ୍ଟ ହୋଇଗଲା, ସେଇ ବ୍ଲାଷ୍ଟରେ ସେମାନେ ବି ଜଳିଗଲେ, କିନ୍ତୁ ସେମିତି ଜମା ନୁହଁ। ଅଗସ୍ତି ପରିବାର ଜାଣିଛନ୍ତି ଚିକିର କିଛି ହେବନି, ତଥାପି ସେମାନେ ଟିକେ ଡରି ଯାଇଥିଲେ। ଆଉ ଯେତେବେଳେ ସେମାନେ ବଞ୍ଚିଗଲେ ମା ଝିଅ, ଅଗସ୍ତି ପରିବାର ସମସ୍ତେ ଆସିକି ତାଙ୍କ ପାଖରେ ଶୁଭକାମନା ଜଣେଇଲେ। ରୁହିକୁ ପୋଲିସ ନେଇଗଲେ, ତାହେଲେ କ'ଣ ହେବ ଏବେ? ସତରେ କ'ଣ ରୁହି ପୁଣି ଥରେ ଫେରିବ କି? କହିବେ, ମାରେ, ତୋତେ ମାନିବା ପାଇଁ ପଡ଼ିବ। ତୁ ଶକ୍ତି ପାଇଁ, ଆମ ପାଇଁ ସେ ଗୁଣ୍ଡାମାନଙ୍କ ସହିତ ଲଢ଼ିଗଲୁ ଆଉ ଏ ବିପଦକୁ ବି ଲଢ଼ିଗଲୁ। ଆଜି ସବୁ କିଛି ଜିତି ଯାଇଛୁ ଚିକି, ସବୁ କିଛି। କଥା କହିବେ, ହଁ ମା, ଆମ ଚିକି ଭାରି ସାହସୀ ଆଉ ସେ ସବୁ ବିପଦକୁ ଏକା ହିଁ ଟାଣି ଦେଉଛି। ଦେବୀ ମା ଆଶୀର୍ବାଦ କରନ୍ତୁ। ଏମିତି କହିସାରିଲା ପରେ ସମସ୍ତେ ଘରକୁ ଫେରିଯିବେ ଆଉ ପୁଣି ଥରେ ସେମାନେ ହସ ଖୁସିରେ ଘର ପୁରି ଉଠିବ। ଛୋଟ ଛୁଆଟିକୁ ପୁଣି ଥରେ ମାନେ ହସ ଖୁସିରେ ପୁଣି ଘରଟି କମ୍ପି ଉଠିବ। ଏପଟେ କାମିନୀ କହିବେ, ସେ ରୁହି ପାଇଁ ଆମ ଘରଟି ପୁରାପୁରି ବର୍ବାଦ ହେଇଯାଇଥିଲା, ପୁରା ଭାଙ୍ଗି ଚୁନା ହେଇଯାଇଥିଲା, କିନ୍ତୁ ଏବେ ଦେଖ, ସେ ରୁହି ଯେ ଜେଲ୍ ଗଲା ବେଳକୁ ଆମ ପୁରା ପରିବାର ଏବେ ବହୁତ ହସ ଖୁସିରେ ଅଛି, ପୁରା ଶାନ୍ତିରେ ଅଛି। ରୁହି ଯେବେଠୁ ଆମ ଘରକୁ ଆସିଛି ନା, ଏ ଘରକୁ ଛାରଖାର କରିକି ରଖିଦେଇଛି। କି କହିବେ, ହଁ ଆଈ, ତାଙ୍କୁ ଆମ ପରିବାର କେତେ ଭଲ ପାଉଥିଲା, ତାକୁ କେତେ ବିଶ୍ୱାସ କରୁଥିଲା, କିନ୍ତୁ ସେ ଜମା ବଦଳିଲାନି। ସେ ଯଦି ଟିକେ ବଦଳି ଯାଇଥାନ୍ତା ନା, ତାହେଲେ ହୁଏତ ଆଜି ଏ ଦିନ ତାକୁ ଦେଖିବା ପାଇଁ ପଡ଼ିନଥାନ୍ତା। ଏବେ ସେ ଜେଲରେ ଥିବ। ଅଗସ୍ତି ପରିବାରକୁ ଧୋକା ଦେଇଛି, ବିଶ୍ୱାସଘାତ କରିଛି, ଆଉ ତାର ପରିଣାମ ତାକୁ ଏବେ ଭୋଗିବା ପାଇଁ ପଡ଼ିବ। ସେ ଟିକେ ଯଦି ସୁଧୁରି ଯାଇଥାନ୍ତା ନା, ତାହେଲେ ସେ ଆଜି ବହୁତ ହସ ଖୁସିରେ ଏଇଠି ଆମମାନଙ୍କ ସହ ଥାନ୍ତା। କହିବେ, ଛାଡ଼ ନା ମା, ସେସବୁ ସବୁ ଯାଇଛି, ଆଉ ସେ କଥା ଆଉ ମନେ ପକାଉନି। ଏପଟେ କାମିନୀ କହିବେ, ସିଆ, ମୁଁ ତୋତେ ଆଗରୁ ବହୁତ କଷ୍ଟ ଦେଇଛି, ବହୁତ। ସେ କଥା ମନେ ପକାଇଲା ବେଳକୁ ନା ମୁଁ ଆଉ ରହିପାରୁନି, ମୋତେ ବହୁତ କଷ୍ଟ ହେଉଛି। ଜାଣିକି ଭୁଲରେ ମୋ ସିଆକୁ ଏତେ ସବୁ କହିଗଲି, ଏତେ ସବୁ କଷ୍ଟ ଦେଲି, ତଥାପି। କହିବେ, ମା, ସେସବୁ ପୁରୁଣା କଥା ଛାଡ଼ନ୍ତୁ ନା, ଭୁଲିଯାଆନ୍ତୁ। ଆଉ ଏବେ ପୁଣି ଥରେ ଆମେ ହସ ଖୁସିରେ ଦେଖ, ଆମେ ପୁଣି ଥରେ ପରିବାର ଏକାଠି ହେଇଗଲେ ନା। କାମିନୀ କହିବେ, ନାଇଁ ସୁଗନ୍ଧା, କହିବା ଆଉ ସହିବା ଭିତରେ ବହୁତ ଫରକ। ସିଆ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ସେଇଥିପାଇଁ ହୁଏତ ଦେବୀ ମା ମୋତେ କ୍ଷମା ନ କରିପାରନ୍ତି। କହିବେ, ଆଈ, ସେସବୁ ଛାଡ଼ ନା, ମୁଁ ସେସବୁ କଥା ଭୁଲି ସାରିଛି ଆଉ ତମେ ବି ସେ କଥା ସବୁ ଭୁଲିଯାଅ। ଏପଟେ ରିଧି, ଆଚ୍ଛା ଭାଇ, ତମେ ସେ ଛୁଆଟିକୁ ଦେଇଦିଅ, ଆମେ ଖେଳି ନେବୁ। ତମେ ଏବେ ଟିକେ ଯାଅ, ଏନ୍ଜୟ କରିବ।